ନମସ୍କାର, ଜୟ ଜଗନ୍ନାଥ। ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି regarding irregularities in the tehsil office Similiguda. ଏବେ ତାର ନେକ୍ସଟ ଷ୍ଟେପ୍ ଏମାନେ ଆଗେଇ ଯାଇଛନ୍ତି। Now they are allowing to register a property, କିନ୍ତୁ ରେଜିଷ୍ଟ୍ରେସନ କରିବା ପୂର୍ବରୁ ସ୍ଲଟ୍ ବୁକିଂ ହୁଏ। ସ୍ଲଟ୍ ବୁକିଂ କଲା ପରେ ଗୋଟେ ପର୍ଟିକୁଲାର ଟାଇମିଂରେ ସେ ପର୍ଟିକୁଲାର ଲ୍ୟାଣ୍ଡର ରେଜିଷ୍ଟ୍ରେସନ ହେବ। ଲେଟ୍ ଇଟ୍ ବି 2 ଡେସିମିଲ୍, ଲେଟ୍ ଇଟ୍ ବି 3 ସେଣ୍ଟ, ଲେଟ୍ ଇଟ୍ ବି 4 ସେଣ୍ଟ, 5 ସେଣ୍ଟ, 1000 ସ୍କୋୟାର ଫୁଟ, 2000 ସ୍କୋୟାର ଫୁଟ, ଯାହା ବି XYZ, as per the legal protocols. କିନ୍ତୁ ସ୍ଲଟ୍ ବୁକିଂ କରିଲା ପରେ ମାନ୍ୟବର ତହସିଲଦାର ସିମିଲିଗୁଡ଼ା ତାଙ୍କର ଡେସ୍କରେ ରହୁନାହାନ୍ତି, ଯେଉଁଥିପାଇଁ ରେଜିଷ୍ଟ୍ରେସନ ପ୍ରୋସିଜିଓର୍ସ ଗୁଡ଼ା ବାଧାପ୍ରାପ୍ତ ହେଉଛି। ବିଶେଷ କିଛି କହିବାକୁ ଚାହୁଁନି, but section 4 of Indian Penal Code କ'ଣ କହୁଛି? ମୋର ତ ମୋଟା ବୁଦ୍ଧି, ମୁଁ ଯେତିକି ପଢ଼ିଥିବି ସେତିକି ହିଁ ବୁଝିବି, ନହେଲେ ବୁଝିବିନି। ଇଟ୍ କ୍ଲିୟରଲି ଡିଫାଇନ୍ସ that ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତାଙ୍କର ଯଦି ଡ୍ୟୁଟିକୁ ନେଗ୍ଲେକ୍ଟ କଲେ as per the prescribed IPC, Indian Penal Code, Section 4 of the Indian Penal Code, he or she will be punished accordingly. ଏତିକି ପ୍ରକାରର ସମସ୍ୟା, ଏତିକି ପ୍ରକାରର ଇଲିଗାଲ ଆକ୍ଟିଭିଟିଜ, ମିନ୍ସ ମ୍ୟୁଟେସନ୍ସ ଗୁଡ଼ାରେ ବି ହେରଫେର, ରେଜିଷ୍ଟ୍ରେସନ ପ୍ରୋସିଜିଓର ସ୍ମୁଥଲି ହେଉନି। ଆପଣଙ୍କର ଜମି ଗୁଡ଼ା ଯେଉଁ ଯେଉଁ ପ୍ରକାରର ଲେଫ୍ଟ ରାଇଟ୍ ହେଇକିରି ବିକ୍ରି ହେଇଛି at under sub registrar office Pottangi ଆଉ ସିମିଲିଗୁଡ଼ା ତହସିଲ ଆଣ୍ଡ ସବ୍ ରେଜିଷ୍ଟ୍ରାର ଅଫିସ, ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ ୟା ଉପରେ କେହି ଗୋଟେ କମ୍ପ୍ଲେଣ୍ଟ ଲେଖିକି କ'ଣ ପାଇଁ ଦେଉନାହାନ୍ତି, ମୁଁ ବୁଝିପାରୁନି। ଏତିକି ଗୁର୍ଦୁ ଗୁର୍ଦୁ ଭର୍ତ୍ତି ବୁଦ୍ଧିଜୀବୀ, knowledgeable senior advocates and various ଲୋକ ଯିଏ ସଫର କରୁଛନ୍ତି, ସେମାନେ ଅଛନ୍ତି। Whether we have accepted the rule of the slavery which is imposed by the bureaucratic level who are sitting on the chair. କ'ଣ ଆମେ ଭୁଲି ଯାଉଛୁ କି ତାଙ୍କର ସାଲେରୀ ଟା ଆମର ଟ୍ୟାକ୍ସ ପଇସାରୁ ଆସୁଛି? ତ if they are not performing their duties properly, we the people must retaliate and give a complaint so that they will be punished by the system accordingly. ଆମେ ଆଟେମ୍ପ୍ଟ ନ ନେବା ଦ୍ୱାରା ଏମାନଙ୍କର ମୁହଁ ବଢ଼ୁଛି। ଆମେ ସବୁବେଳେ ସହିବା ଦ୍ୱାରା ଏସବୁ ଏ ଟାଇପ୍ର ଇରେଗୁଲାରିଟି ସେମାନେ କରୁଛନ୍ତି ଆଉ ଆମ ମୁଣ୍ଡ ଉପରେ ତାଣ୍ଡବ ନୃତ୍ୟ କରୁଛନ୍ତି। ଆଉ ସେଟାକୁ ବି ଗୋଟେ ପ୍ରୋଟୋକଲ ବୋଲିକି ଭାବି ସାରିଲେଣି, ଯେଉଁଥିପାଇଁ ନାନାଦି ପ୍ରକାରର ସମସ୍ୟା ସମସ୍ତେ ଫେସ୍ କରୁଛନ୍ତି। ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, stay safe and be happy.